ହ୍ୟାଲୋ ସାଙ୍ଗମାନେ, କେମିତି ଅଛ ସମସ୍ତେ? ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜିର ଭିଡ଼ିଓଟି ପାର୍ଟ ଅଫ୍ ସ୍ପିଚ୍ ଉପରେ ଅଛି। ଆପଣମାନେ ସ୍କିପ୍ ନ କରିକି ଲାଷ୍ଟ ତକ ଦେଖି ଚାଲନ୍ତୁ। ପାର୍ଟ ଅଫ୍ ସ୍ପିଚ୍ ଉପରେ ଆଉ ଡାଉଟ୍ ରହିବ ନାହିଁ, ସବୁତକ କ୍ଲିଅର୍ ହେଇଯିବ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଜାଣିବା ପାର୍ଟ ଅଫ୍ ସ୍ପିଚ୍ କ'ଣ, ପାର୍ଟ ଅଫ୍ ସ୍ପିଚ୍କୁ କେମିତି ୟୁଜ୍ କରିଥାଉଁ ଡିଟେଲ୍ସରେ ଜାଣିବା। ଆମେ ଯାହା ବି ଶବ୍ଦ କହିଥାଉଁ ବା ଆମେ ଯାହା ବି ସେଣ୍ଟେନ୍ସ ବନେଇବା ସମୟରେ ଯେଉଁ ଶବ୍ଦ ୟୁଜ୍ କରିଥାଉଁ, ସେସବୁ ଏହି ପାର୍ଟ ଅଫ୍ ସ୍ପିଚ୍ ସାହାଯ୍ୟରେ ହିଁ ହୋଇଥାଏ। ଏହାକୁ ହିଁ ପାର୍ଟ ଅଫ୍ ସ୍ପିଚ୍ ବୋଲି କହିଥାଉ। ଏହି ପାର୍ଟ ଅଫ୍ ସ୍ପିଚ୍କୁ ଆମେ 8ଟି ପାର୍ଟରେ ୟୁଜ୍ କରିଥାଉ। ସେହି 8ଟି ପାର୍ଟ କ'ଣ କ'ଣ ଜାଣିବା। ନାଉନ୍ ମାନେ ବିଶେଷ୍ୟ, ପ୍ରୋନାଉନ୍ ମାନେ ସର୍ବନାମ, ଭର୍ବ ମାନେ କ୍ରିୟା, ଆଡଜେକ୍ଟିଭ୍ ମାନେ ବିଶେଷଣ, ଆଡ଼ଭର୍ବ କ୍ରିୟା ବିଶେଷଣ, ପ୍ରିପୋଜିସନ୍ ଅବ୍ୟୟ, କଞ୍ଜକ୍ସନ୍ ମାନେ ସଂଯୋଜକ, ଇଣ୍ଟରଜେକ୍ସନ୍ ମାନେ ବିସ୍ମୟ ସୂଚକ। ପ୍ରଥମେ ଜାଣିବା ନାଉନ୍। ନାଉନ୍ର ଓଡ଼ିଆ ଅର୍ଥ ହେଉଛି ବିଶେଷ୍ୟ। ନାଉନ୍କୁ ଆମେ ଜାଣିବା କେମିତି? ନାଉନ୍କୁ ଆମେ ଏହି ତିନିଟା ଜିନିଷରୁ ହିଁ ଜାଣିପାରିବା: ସି, ଫିଲ୍, ଟଚ୍। ସି ଯେଉଁ ଜିନିଷକୁ ଆମେ ଦେଖିପାରିବା, ଫିଲ୍ ମାନେ ଯେଉଁ ଜିନିଷକୁ ଆମେ ଅନୁଭବ କରିପାରିବା, ଟଚ୍ ଯେଉଁ ଜିନିଷକୁ ଆମେ ଛୁଇଁ ପାରିବା। ଏହି ତିନିଟା ଜିନିଷ ଯଦି ଗୋଟିଏ ବସ୍ତୁ କିମ୍ବା ଜିନିଷ ପାଖରେ ଥିବ, ତାହେଲେ ଆମେ ଜାଣିପାରିବା କି ଏହା ଗୋଟିଏ ନାଉନ୍ ବୋଲି। ଯଦି ଆମେ ଗୋଟିଏ ଜିନିଷକୁ ଛୁଇଁ ପାରୁଥିବା କିନ୍ତୁ ଦେଖିପାରିବାନି, ତାହେଲେ ମଧ୍ୟ ଗୋଟିଏ ନାଉନ୍। ଯଦି ଆମେ ଫିଲ୍ କରୁଥିବା କିନ୍ତୁ ଦେଖିପାରୁନଥିବା, ତାହେଲେ ମଧ୍ୟ ଗୋଟିଏ ନାଉନ୍। ଏହି ତିନିଟା ଭିତରୁ ଯେକୌଣସି ଗୋଟିଏ କ୍ୟାରେକ୍ଟର ହେଲେ ମଧ୍ୟ ନାଉନ୍ ବୋଲି କହିପାରିବା। ଆସନ୍ତୁ ଏକ୍ଜାମ୍ପଲ୍ ସହିତ ଜାଣିବା। ପ୍ରଥମେ ଜାଣିବା ସି, ଯେଉଁ ଜିନିଷକୁ ଆମେ ଦେଖିପାରିବା। ଏକ୍ଜାମ୍ପଲ୍ ଜାଣିବା। ଚେୟାର, ଚେୟାରକୁ ଆମେ ଦେଖିପାରୁଛେ, ଛୁଇଁ ବି ପାରୁଛେ, ତାହା ବି ଗୋଟେ ନାଉନ୍। ଫ୍ୟାନ୍, ଫ୍ୟାନ୍କୁ ମଧ୍ୟ ଆମେ ଦେଖିପାରୁଛେ। ଟେବୁଲ୍, ଟେବୁଲ୍କୁ ମଧ୍ୟ ଆମେ ଦେଖିପାରୁଛେ। ବୁକ୍, ପେନ୍ ଏହିସବୁ ମଧ୍ୟ ଗୋଟିଏ ଗୋଟିଏ ନାଉନ୍। ନେକ୍ସଟ ଜାଣିବା ଫିଲ୍। ଫିଲ୍ ମାନେ ଯେଉଁ ଜିନିଷକୁ ଆମେ ଅନୁଭବ କରିପାରିବା। ଏକ୍ଜାମ୍ପଲ୍ ଜାଣିବା। ଏୟାର, ଏୟାରକୁ ଦେଖିପାରିବାନି, ଆମେ କେବଳ ଅନୁଭବ କରିପାରିବା, ତାହେଲେ ମଧ୍ୟ ଗୋଟିଏ ନାଉନ୍। ହାପିନେସ୍, ହାପିନେସ୍କୁ ମଧ୍ୟ ଆମେ କେବଳ ଅନୁଭବ କରିପାରିବା, ଦେଖିପାରିବାନି, ତାହେଲେ ମଧ୍ୟ ଗୋଟିଏ ନାଉନ୍। ସ୍ୟାଡ଼ନେସ୍, ସ୍ୟାଡ଼ନେସ୍କୁ ମଧ୍ୟ ଆମେ ଦେଖିପାରିବାନି, କେବଳ ଅନୁଭବ କରିପାରିବା, ଏହା ମଧ୍ୟ ଗୋଟିଏ ନାଉନ୍। ଇଲନେସ୍, ଇଲନେସ୍କୁ ମଧ୍ୟ ଆମେ ଅନୁଭବ କରିପାରିବା, ଏହା ମଧ୍ୟ ଗୋଟିଏ ନାଉନ୍। ନେକ୍ସଟ ଜାଣିବା ଟଚ୍, ଯେଉଁ ଜିନିଷକୁ ଆମେ ଛୁଇଁ ପାରିବା। ଏକ୍ଜାମ୍ପଲ୍ ଜାଣିବା। ବୁକ୍, ବୁକ୍କୁ ଆମେ ଛୁଇଁ ବି ପାରିବା, ଦେଖି ବି ପାରିବା, ତାହେଲେ ମଧ୍ୟ ଗୋଟିଏ ନାଉନ୍। ଚେୟାର, ଚେୟାରକୁ ମଧ୍ୟ ଆମେ ଦେଖିପାରିବା, ଛୁଇଁ ମଧ୍ୟ ପାରିବା, ଏହା ମଧ୍ୟ ଗୋଟିଏ ନାଉନ୍। ଫ୍ୟାନ୍, ଟେବୁଲ୍ ଏହାକୁ ମଧ୍ୟ ଆମେ ନାଉନ୍ ବୋଲି କହିପାରିବା। ନାଉନ୍ କ୍ଲିଅର୍ ହେଇଗଲେ ନେକ୍ସଟ ଜାଣିବା। ନେକ୍ସଟ ଜାଣିବା ପ୍ରୋନାଉନ୍। ପ୍ରୋନାଉନ୍ର ଓଡ଼ିଆ ଅର୍ଥ ହେଉଛି ସର୍ବନାମ। ଚାଲ ଜାଣିବା ସର୍ବନାମ କ'ଣ। ବିଶେଷ୍ୟ ବଦଳରେ ବ୍ୟବହାର ହେଉଥିବା ଶବ୍ଦକୁ ଆମେ ସର୍ବନାମ ବୋଲି କହିଥାଉ। ପ୍ରୋନାଉନ୍ ବହୁତ ସହଜ ହୋଇଥାଏ। ଚାଲ ଏକ୍ଜାମ୍ପଲ୍ ସହିତ ଜାଣିବା। ରୋହନ ଜଣେ ଭଲ ଛାତ୍ର। ଇଂରାଜୀରେ Rohan is a good student. Rohan is a good student. Rohan ନ କହିକି ଆମେ ଯଦି କହିବା ସେ ଜଣେ ଭଲ ଛାତ୍ର, he is good student. He is a good student. ହିକୁ ଆମେ କାହା ବଦଳରେ ୟୁଜ୍ କଲେ? ରୋହନ ବଦଳରେ ୟୁଜ୍ କଲେ। ରୋହନ କ'ଣ ଥିଲା? ଗୋଟିଏ ନାମ ଥିଲା। ଏତିକି କ୍ଲିଅର୍ ଜାଣିଲେ। ଆମେ ବହୁତ ପରିମାଣରେ କେଉଁ କେଉଁ ପ୍ରୋନାଉନ୍କୁ ୟୁଜ୍ କରିଥାଉ ତାହା ଆସ ଜାଣିବା। Example: I, you, they, he, she, it, name.
ଏହିସବୁ ପ୍ରୋନାଉନ୍କୁ ଆମେ ବହୁତ ପରିମାଣରେ ୟୁଜ୍ କରିଥାଉ। ଏତିକି କ୍ଲିଅର୍ ଜାଣିଲେ। ନେକ୍ସଟ ଜାଣିବା ଭର୍ବ। ଭର୍ବର ଓଡ଼ିଆ ଅର୍ଥ ହେଉଛି କ୍ରିୟା। କ୍ରିୟା କ'ଣ, ଚାଲ ଜାଣିବା। ଆମେ ଆମ ଦୈନନ୍ଦିନ ଜୀବନରେ ଯାହା ବି କିଛି କାମ କରିଥାଉ, ସେସବୁକୁ ଆମେ କ୍ରିୟା ବୋଲି କହିଥାଉ। Example: play, eat, read, think, sleep, ଏସବୁ ହେଉଛି ଗୋଟିଏ ଗୋଟିଏ କ୍ରିୟା। ଚାଲନ୍ତୁ ଏକ୍ଜାମ୍ପଲ୍ ସହିତ ଜାଣିବା। ମୁଁ ସେଠାକୁ ଯାଉଛି। I am going there. I am going there. ଏଥିରେ ଭର୍ବ କେଉଁଟା? ଏହି ସେଣ୍ଟେନ୍ସରେ କାମ କ'ଣ ହେଉଛି? ଯିବାର କାମ ହେଉଛି। ତାହେଲେ ଭର୍ବ କେଉଁଟା ହେବ? ଗୋଇଂ। ମୁଁ ଇଂରାଜୀ ପଢ଼ାଉଛି। I am teaching English. I am teaching English. ଏଠାରେ କେଉଁ କାମ ହେଉଛି? ପଢ଼ାଇବା କାମ ହେଉଛି। ଏହି ସେଣ୍ଟେନ୍ସରେ ଭର୍ବ କେଉଁଟା? ଟିଚିଂ। ଏତିକି କ୍ଲିଅର୍ ଜାଣିଲେ। ନେକ୍ସଟ ଜାଣିବା ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍ର ଓଡ଼ିଆ ହେଉଛି ବିଶେଷଣ। କୌଣସି ବ୍ୟକ୍ତିର ନିର୍ଦ୍ଦିଷ୍ଟ ଗୁଣକୁ ଦର୍ଶାଉଥିଲେ ଆମେ ସେହି ଶବ୍ଦକୁ ବିଶେଷଣ ବୋଲି କହିପାରିବା। ଜଣେ ବ୍ୟକ୍ତିର ଭଲ ଗୁଣ ଅଛି କି ଖରାପ ଗୁଣ ଅଛି, ଏହିସବୁକୁ ବୁଝାଉଥିଲେ ଆମେ ଆଡ଼ଜେକ୍ଟିଭ୍ ବୋଲି କହିପାରିବା। ଚାଲ ଏକ୍ଜାମ୍ପଲ୍ ସହିତ ଜାଣିବା। Rohan is a good boy. ଏଠି ଅବଜେକ୍ଟିଭ୍ କିଏ? ଏହି ସେଣ୍ଟେନ୍ସରେ ନିର୍ଦ୍ଦିଷ୍ଟ ଗୁଣ କ'ଣ ରହିଛି? ଗୁଡ୍ ରହିଛି। ତାହେଲେ ଆମେ ଗୁଡ୍କୁ ବିଶେଷଣ ବୋଲି କହିପାରିବା। ନେକ୍ସଟ ଆଉ ଗୋଟେ ସେଣ୍ଟେନ୍ସ ଜାଣିବା। He is very intelligent. ଏହି ସେଣ୍ଟେନ୍ସରେ ଆଡ଼ଜେକ୍ଟିଭ୍ କିଏ? ଇଣ୍ଟେଲିଜେଣ୍ଟ। ତାହେଲେ ଏତିକି କ୍ଲିଅର୍ ଜାଣିଲେ। ନେକ୍ସଟ ଜାଣିବା ଆଡ଼ଭର୍ବ। ଆଡ଼ଭର୍ବର ଓଡ଼ିଆ ଅର୍ଥ କ'ଣ? ଓଡ଼ିଆ ଅର୍ଥ ହେଉଛି କ୍ରିୟା ବିଶେଷଣ। କ୍ରିୟା ବିଶେଷଣ କ'ଣ, ଚାଲ ଜାଣିବା। କାମ କେମିତି ହେଉଛି ତାହାକୁ ସୂଚାଉଥିଲେ ଆମେ ତାକୁ ଆଡ଼ଭର୍ବ କିମ୍ବା କ୍ରିୟା ବିଶେଷଣ ବୋଲି କହିପାରିବା। ଚାଲ ଏକ୍ଜାମ୍ପଲ୍ ସହିତ ଜାଣିବା। ସେ ସୁନ୍ଦର ଯଦି ଆମେ କହିବା, ତାହେଲେ ଏହି ସେଣ୍ଟେନ୍ସଟି ଆଡ଼ଜେକ୍ଟିଭ୍ ହୋଇଯିବ। ଆମକୁ ଆଡ଼ଭର୍ବର ସେଣ୍ଟେନ୍ସ ବନାଇବାର ଅଛି, ସେଥିପାଇଁ କହିବା ସେ ବହୁତ ସୁନ୍ଦର। He is very beautiful. ଯଦି ଭେରି ନ ଲଗେଇକି ଡାଇରେକ୍ଟ ବ୍ୟୁଟିଫୁଲ୍ କହିବା, ତାହେଲେ ଆଡ଼ଜେକ୍ଟିଭ୍ ହୋଇଯିବ। ସେଥିପାଇଁ ଏହି ଆଡ଼ଜେକ୍ଟିଭ୍ ଆଗରେ ଆମେ ୟୁଜ୍ କରିବା ଭେରି, ତାହେଲେ ହେଇଯିବ ଆଡ଼ଭର୍ବ। ଆଉ ଗୋଟେ ସେଣ୍ଟେନ୍ସରେ ଜାଣିବା। ସେ ବହୁତ ଭଲ ଛାତ୍ର। He is very good student. ଯଦି ଆମେ କେବଳ ଗୁଡ୍ ଷ୍ଟୁଡେଣ୍ଟ କହିବା, ସେଣ୍ଟେନ୍ସ ହୋଇଯିବ ଆଡ଼ଜେକ୍ଟିଭ୍। ଗୁଡ୍ ମାନେ ଗୋଟିଏ ଭଲ ଗୁଣକୁ ବୁଝାଉଛି, ସେଥିପାଇଁ ଏହି ଆଡ଼ଜେକ୍ଟିଭ୍ ଆଗରେ ଭେରିକୁ ୟୁଜ୍ କରିଥାଉ। ଆସ କେତୋଟି ସେଣ୍ଟେନ୍ସ ଜାଣିବା। He is very intelligent. He is very knowledgeable. You are very good person. ଏମିତି ଆପଣମାନେ ମଧ୍ୟ ଚାହିଁଲେ ବହୁତ ସାରା ସେଣ୍ଟେନ୍ସ ବନେଇ ପାରିବେ। ଆଡ଼ଭର୍ବ କ'ଣ ଜାଣିଗଲେ। ନେକ୍ସଟ ଜାଣିବା ପ୍ରିପୋଜିସନ୍। ପ୍ରିପୋଜିସନ୍ର ଓଡ଼ିଆ ଅର୍ଥ ହେଉଛି ଅବ୍ୟୟ। ଯେକୌଣସି ଜିନିଷର ପୋଜିସନ୍କୁ ବୁଝାଉଥିଲେ ଆମେ ତାକୁ ପ୍ରିପୋଜିସନ୍ ବୋଲି କହିପାରିବା। ଏକ୍ଜାମ୍ପଲ୍ ସହିତ ଜାଣିବା। The book is on the table. The book is on the table. ଏହାର ଅର୍ଥ କ'ଣ? ବହିଟା ଟେବୁଲ୍ ଉପରେ ଅଛି। ଏଠାରେ ନାଉନ୍ କିଏ? ନାଉନ୍ ହେଉଛି ବୁକ୍। ବୁକ୍କୁ କେଉଁଠି ଅଛି ବୋଲି ସୂଚାଉଛି? ଟେବୁଲ୍ ଉପରେ ଅଛି ବୋଲି ସୂଚାଉଛି। ଏହି ସେଣ୍ଟେନ୍ସରେ ବୁକ୍ର ପୋଜିସନ୍କୁ ସୂଚାଇଲା, ସେଥିପାଇଁ ଏଠାରେ ଅନ୍ ହେଇଗଲା ପ୍ରିପୋଜିସନ୍। ଏମିତି ବହୁତ ପ୍ରିପୋଜିସନ୍ ଅଛି। ଆପଣ ଚାହିଁଲେ ବହୁତ ସେଣ୍ଟେନ୍ସ ମଧ୍ୟ ବନେଇ ପାରିବେ। ନେକ୍ସଟ ଜାଣିବା କଞ୍ଜକ୍ସନ୍। ଏହାର ଓଡ଼ିଆ ଅର୍ଥ ହେଉଛି ସଂଯୋଜକ ଅବ୍ୟୟ। ଏହି କଞ୍ଜକ୍ସନ୍ ବା ସଂଯୋଜକ ଅବ୍ୟୟ କ'ଣ, ଚାଲ ଜାଣିବା। ଯେଉଁ ଶବ୍ଦ ଦୁଇଟି ଶବ୍ଦ ବା ବାକ୍ୟକୁ ଯୋଡ଼ିବାରେ ସାହାଯ୍ୟ କରିଥାଏ, ତାକୁ ଆମେ କଞ୍ଜକ୍ସନ୍ ବା ସଂଯୋଜକ ଅବ୍ୟୟ ବୋଲି କହିବା। ଚାଲ ଏକ୍ଜାମ୍ପଲ୍ ସହିତ ଜାଣିବା।
Come here and help me. Come here and help me. ଦେଖନ୍ତୁ, ଏଠାରେ କମ୍ here ଆଉ ହେଲ୍ପ ମିକୁ, ଏହି ଦୁଇଟି ସେଣ୍ଟେନ୍ସକୁ ଯୋଡ଼ିବାରେ କିଏ ସାହାଯ୍ୟ କରୁଛି? ଏଣ୍ଡ ସାହାଯ୍ୟ କରୁଛି। ତାହେଲେ ଏଠାରେ ଏଣ୍ଡ ହେଇଗଲା କଞ୍ଜକ୍ସନ୍। ଆହୁରି ମଧ୍ୟ ଅଧିକ କଞ୍ଜକ୍ସନ୍ ରହିଛି। ଆପଣ ଚାହିଁଲେ ବହୁତ ସେଣ୍ଟେନ୍ସ ବନେଇ ପାରିବେ। ନେକ୍ସଟ ଜାଣିବା ଇଣ୍ଟରଜେକ୍ସନ୍। ଏହାର ଓଡ଼ିଆ ଅର୍ଥ ହେଉଛି ବିସ୍ମୟସୂଚକ ଅବ୍ୟୟ। ଇଣ୍ଟରଜେକ୍ସନ୍କୁ ଜାଣିବା କେମିତି? ଯେକୌଣସି ସମୟରେ ଆସୁଥିବା ହଠାତ୍ ଫିଲିଙ୍ଗସ୍, ଭାବନା କିମ୍ବା ଆଶ୍ଚର୍ଯ୍ୟ ଜିନିଷକୁ ଦେଖିଥାଉ। ଚାଲ ଏକ୍ଜାମ୍ପଲ୍ ଜାଣିବା। ଯେତେବେଳେ ଆପଣମାନେ ଭଲ ଜିନିଷକୁ ଦେଖିଥାନ୍ତି, ଯେମିତିକି "Wow, so beautiful", "Wow, what a car"। ଏହି ଯେଉଁ ୱାଓ ଶବ୍ଦଟି ୟୁଜ୍ ହେଉଛି, ଏହା ହେଉଛି interjection. Part of speech clear ଜାଣିଲେ? ଯଦି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ।